ଖରାରେ ଥାଇ ଖରାରେ ଥାଇ।
ପ୍ରଣାମ ଗୁରୁଦେବ।
ସୁପ୍ରଭାତ ଶିଷ୍ୟଗଣ। କାଲି ରାତିରେ ପ୍ରବଳ ବର୍ଷା ହୋଇଛି, ଚାରିଆଡ଼େ ଜଳମଗ୍ନ। ଧାନ କ୍ଷେତ ଆଡ଼େ କିଏ ଯାଇ ବୁଲି ଆସିବ?
ମୁଁ ଯାଇ ବୁଲି ଆସିବି।
ଆରୁଣୀ, ତୁମେ କ୍ଷେତକୁ ଗଲାବେଳେ ତୁମ ସାଥିରେ କୋଦାଳ ନେଇକି ଯିବ। ବନ୍ଧ ଭାଙ୍ଗି ଯାଇଥିଲେ ବନ୍ଧାଇ ଦେବ। ଅନ୍ୟମାନେ ନିଜ ନିଜ କର୍ମରେ ଯାଆନ୍ତୁ।
ସତରେ ବନ୍ଧ ତ ଭାଙ୍ଗି ଯାଉଛି। ସତରେ ବନ୍ଧ ତ ଭାଙ୍ଗି ଯାଉଛି। ବନ୍ଧ ତ ଭାଙ୍ଗି ଯାଉଛି, ପ୍ରବଳ ସୁଅ। ଗୁରୁଜୀ ତ କହିଥିଲେ ବନ୍ଧ ଭାଙ୍ଗି ଯାଇଥିଲେ ବନ୍ଧ ବନ୍ଧେଇ ଦେବାକୁ। ବନ୍ଧ ତ ରହୁନାହିଁ, ଯାଉଛି ବନ୍ଧରେ ଶୋଇପଡ଼ିବି।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ଶିଷ୍ୟଗଣ, ସମସ୍ତେ ଉପସ୍ଥିତ ଅଛ? କାହିଁ ଆରୁଣୀ ଦେଖାଯାଉନାହିଁ।
ଆପଣ ଆରୁଣୀକୁ କ୍ଷେତ ବନ୍ଧେଇବା ପାଇଁ ପଠାଇଥିଲେ।
ସେ ଏପର୍ଯ୍ୟନ୍ତ ଆସିନାହିଁ କାହିଁକି? ସେ କ'ଣ କରୁଛି? ଚାଲ ତାକୁ ଦେଖିବାକୁ ଯିବା। ଆରୁଣୀ, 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 ଆରୁଣୀ!
ଗୁରୁଦେବ, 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 ଆରୁଣୀ ଶୋଇଛନ୍ତି।
ଉଠ। ଆରୁଣୀ, ତୁମେ ଏଠାରେ କ'ଣ କରୁଛ?
ଆପଣ ବନ୍ଧ ବନ୍ଧେଇବାକୁ ପଠାଇଥିଲେ, କିନ୍ତୁ ମୁଁ ଯେତେ ଚେଷ୍ଟା କଲି ବନ୍ଧ ବନ୍ଧେଇ ହେଲା ନାହିଁ। ତେଣୁ ମୁଁ ବନ୍ଧରେ ଶୋଇପଡ଼ିଲି।